ହଁ, ଆପଣ ଠିକ୍ ପଢ଼ିଲେ। ଏଠି ମୋବାଇଲ ଧରିବାକୁ ହେଲେ ପଇସା ନୁହେଁ, ଡାଳିମାଙ୍କୁଡ଼ି ଖେଳ, ଗଛ ଚଢ଼ା, ପାହାଡ଼ ଚଢ଼ା ଶିଖିବାକୁ ପଡ଼ିବ। ଦେଖୁନାହାନ୍ତି ଏ ଦୃଶ୍ୟ, ମୋବାଇଲ ନେଟୱାର୍କ ପାଇଁ କିଭଳି ଏ ଭାଇ ଗଛ ଉପରେ ପେଟେଇ ପଡ଼ିଛନ୍ତି ତ ଏ ଭାଇ କିଭଳି ବଙ୍କା ଗୋଡ଼ରେ ବାଡ଼ି ଖଣ୍ଡେ ଧରି ପାହାଡ଼ ମୁଣ୍ଡିଆ ଉପରକୁ ଖପ୍ ଖାପ୍ ଚଢ଼ି ଯାଉଛନ୍ତି। ଏ ଭଉଣୀ ଜଣକ ତ ଛାତ ଉପରକୁ ଚଢ଼ିଗଲେଣି। ଆପଣ ଭାବୁଥିବେ ଏ ଦୃଶ୍ୟ ଉପାନ୍ତ ମାଲକାନଗିରି ବିଛିନା ଅଞ୍ଚଳର ହୋଇଥିବ ବୋଧେ, କିନ୍ତୁ ନା ଦର୍ଶକ ବନ୍ଧୁ, ଏହା ଆମ ଆଗୁଆ ଜିଲ୍ଲା ଗଂଜାମର ସୋରଡ଼ା ଅଞ୍ଚଳର ଚିତ୍ର। ଏଠି ମୋବାଇଲ ନେଟୱାର୍କ ପାଇଁ ଜୀବନକୁ ବାଜି ଲଗାଇବାକୁ ପଡ଼େ। କିଏ ପାଠ ପଢ଼ିବାକୁ ତ ଆଉ କେହି ପରିଜନଙ୍କ ସହ କଥା ହେବାକୁ ହେଲେ ନିଜ ଜୀବନକୁ ପଶାପାଲି ଉପରେ ଥୋଇ ଲଢ଼ିବାକୁ ପଡ଼େ।
ଗର୍ଭିଣୀ ସ୍ତ୍ରୀ ମଧ୍ୟ ଜନ୍ମ କଲାବେଳେ ଅସୁବିଧା ଅଛି। ନେଟୱାର୍କ ଥିଲେ ତ କାହାକୁ ଫୋନ୍ ଫାନ୍ କରି ଡକ୍ଟରକୁ ଡାକି ପାରିବୁ। ଡାକବା ଫୋନ୍ କରବାର ସୁବିଧା ମଧ୍ୟ ଆମଠାରେ ନାହିଁ। ସେମିତି ହେଇକି ଗୋଟେ ମୋର ଦିଅର ବୁଆଶୁଣି ଜନ୍ମ କଲା, ନଉ ନଉ ପିଲା ମରିଗଲା। ସେମିତି ଅସୁବିଧାରେ ମଲା ପିଲାକୁ ଧରିକି ଆମେ ଆସିଲୁ।
ଚଢ଼ିବା।
ପର୍ବତ ମଧ୍ୟ ଚଢ଼ିକି ଯାଉଛୁ।
କୁଆଡ଼େ କୁଆଡ଼େ ଯାଉଛ ନେଟୱାର୍କ ପାଇଁ?
ସିଆଡ଼େ ହେଠି ସେ ପର୍ବତ ଦୁଶୁଛି ଆଜ୍ଞା, ଟିକେ ଦେଖନ୍ତୁ, ସେ କାନି ଯାଉଛୁ। ଆଉ ଏପଟ ହେଠି ସେ ସାହି ସେ କାନି ମଧ୍ୟ ଆଉ ଗୋଟେ ପର୍ବତ ଅଛି, ସେ ପାଖରେ ମଧ୍ୟ ଯାଇକି ଆମେ କଥା ହେଇପାରୁଛୁ।
ଏ ଛାତ ଉପରେ କେବେ ରହୁଛି, କେବେ ରହୁନି?
ନାଇଁ, ଛାତରେ ନିଦର୍ଶନଟା ନାହିଁ, କୋଉ ଜାଗାରେ ବି ନିଦର୍ଶନ ନାହିଁ। ଯାଉଛୁ, ଦେଖୁଛୁ, ଦେଖିଲେ ଲାଗୁଛି ତ କଥା ହଉଛୁ, ନହେଲେ ଫେରିକି ଆସୁଛୁ।
ମୋବାଇଲ ହଁ ଅବଶ୍ୟ ଅଛି ମୋ ପାଖରେ, ବଟ୍ ନେଟୱାର୍କ ଆଭେଲେବୁଲ୍ ନାହିଁ।
କ'ଣ ସବୁ ସମସ୍ୟା ହେଉଛି ନେଟୱାର୍କ ନଥିବାରୁ?
ନେଟୱାର୍କ ନଥିବାରୁ ଆମେ ଅନଲାଇନ୍ କ୍ଲାସ୍ କରିପାରୁନୁ ଏକରେ, ଆଉ ଦୁଇରେ ଯେଉଁଟା ଆମେ ମ୍ୟାଥ୍ ହଉ କି MIL ହଉ, ଯେଉଁଟା ବି ଯେଉଁ ସବଜେକ୍ଟ ହଉ, ଆମେ ବୁଝିବାକୁ ଯେଉଁଟା ବୁଝିପାରୁନୁ, ଆମେ ଆମ ଗାଁରେ ନେଟୱାର୍କ ନାହିଁ ବୋଲି ଆମେ ମୋବାଇଲ ଦ୍ୱାରା ବୁଝିପାରୁନୁ। ଯଦି ଆମକୁ କଲ୍ ସୁବିଧା, ନେଟୱାର୍କ ବେଳେବେଳେ ଥାଏ ବଟ୍ ସବୁବେଳେ ନଥାଏ। ସେଥିପାଇଁ ଆମେ ପାହାଡ଼ ବି ଚଢ଼ି ପାହାଡ଼କୁ ଯାଉଛୁ, ସେଠି ଚଢ଼ିକି କିଛି ସମୟ ପାଇଁ କଥାବାର୍ତ୍ତା ହେଉଛୁ। ଆଉ ଛାତ ଚଢ଼ିବାକୁ ପଡ଼ୁଛି, ବହୁତ ଦୂର ଜାଗାକୁ ଯାଇ ମାନେ ନେଟୱାର୍କ ପାଇଁ ଯାଉ। ତ ଏଗୁଡ଼ା ଆମ ଗାଁରେ ନେଟୱାର୍କ ଠିକ୍ରେ ରହୁନି ବୋଲି ଆମେ ସମ୍ପର୍କ ଲୋକ ସହିତ କଥାବାର୍ତ୍ତା କରିପାରୁନୁ ଠିକ୍ରେ, ସାଙ୍ଗସାଥି ସହିତ କଥାବାର୍ତ୍ତା କରିପାରୁନୁ। ବଟ୍ ଆମ ପଢ଼ାରେ ବି ବହୁତ ଅସୁବିଧା ହେଉଛି, ଅନଲାଇନ୍ କ୍ଲାସ୍ କରିପାରୁନୁ।
ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗୋଛା ପଞ୍ଚାୟତ ସାଲିମାଗୋଛା ଗ୍ରାମର ଦୃଶ୍ୟ। ବ୍ଲକଠାରୁ 45 କିଲୋମିଟର ଦୂରରେ ରହିଛି ଏହି ପଞ୍ଚାୟତ। ଏହି ପଞ୍ଚାୟତରେ ସାନଗୋଛା, ପିରିଡ଼ିବନ୍ଧ, ସାଲିମାଗୋଛା, ରାଜିପଦା, ମିନାଙ୍ଗି ଭଳି 18ଟି ଗାଁ ରହିଛି। 5000ରୁ ଅଧିକ ଆଦିବାସୀ ଲୋକେ ଏଠାରେ ବସବାସ କରୁଛନ୍ତି। ଯୁବପିଢ଼ିଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ଅଛି, ହେଲେ ନେଟୱାର୍କ ନଥିବାରୁ 2 କିଲୋମିଟର ଦୂରକୁ ଯାଇ ଗଛ ଉପରେ ନହେଲେ ପାହାଡ଼ ଉପରେ ବସିଲେ ନେଟୱାର୍କ ଆସୁଛି। ଯଦି ନେଟୱାର୍କ ଆସିଲା ତ ଭଲ କଥା, ନହେଲେ ଯେମିତି ଯାଇଥିଲେ ସେମିତି ହିଁ ଫେରିବାକୁ ପଡୁଛି। ଅନେକ ଦାବି ପରେ ଏଠାରେ ମୋବାଇଲ ନେଟୱାର୍କଟିଏ କରାଗଲା, କିନ୍ତୁ କାର୍ଯ୍ୟକ୍ଷମ ହୋଇନଥିବାରୁ କିଛି କାମରେ ଲାଗିପାରୁନାହିଁ।
ଆମର ଗାଁକୁ ନେଟୱାର୍କ ଗୋଟେ ଦେଇଛନ୍ତି, ତାର କିଛି କାମ ଅଧୁରା କରି ରଖିଦେଇଛନ୍ତି, ଯାହାରି ଫଳରେ ଆମର ସେଇଟା ବି ଚାଲୁ ହେଇନି। ତ ଆମେ ଫୋନ୍ ଫାନ୍ ବା ମେସେଜ୍ ଜରିଆରେ କୌଣସି ସୁବିଧା ଆମେ ପାଇପାରୁନୁ। ନେଟୱାର୍କ ଟିକେ ହେଇଥିଲେ, ଆମ ଗାଁ ହେଉଛି ବଡ଼ ପଞ୍ଚାୟତ, ବହୁତ ଲୋକ ଏଇଠି ବାସ କରୁଛନ୍ତି, ତ ଆମେ କିଛି ସୁବିଧା ପାଇପାରୁନୁ। ଯଦି ସୁବିଧା ଟିକେ ହେଇଥିଲେ ଭଲ ହେଇଥାନ୍ତା।
ପିଲାରୁ ଆଜି ଯାଏଁ କେବେ ସୁବିଧା ପାଇନ?
ନାଇଁ, ଛୋଟରୁ ଆମେ ଆଜି ପର୍ଯ୍ୟନ୍ତ ସେଠି, ଆମର ବି ବୟସ ଗଲାଣି, ଆମ ପିଲାମାନେ ବି ପାଠ ପଢ଼ୁଛନ୍ତି, ତ କୌଣସି ସୁବିଧା ନାହିଁ, ଏ ପର୍ଯ୍ୟନ୍ତ ଆମେ ସୁବିଧା ପାଇପାରୁନୁ।
ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।